53 ନମ୍ବର ୱାର୍ଡରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ସାଧାରଣତଃ ବର୍ଷା ଦିନରେ ବିଭିନ୍ନ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ଏହି ଡେଙ୍ଗୁ ଜ୍ୱରଠାରୁ ଦୂରେଇ ରହିବା ପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏହି ଅବସରରେ 53 ନମ୍ବର ୱାର୍ଡରେ ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନାଙ୍କ ନେତୃତ୍ୱରେ ଅନ୍ଦରପୁର ମିଶନ ଶକ୍ତି ଘରଠାରୁ ୱାର୍ଡର ବହୁ ମୁରବୀ, ମହିଳା, ଯୁବବର୍ଗ ଏକତ୍ରିତ ହୋଇ ୱାର୍ଡର ବିଭିନ୍ନ ସ୍ଥାନ ବୁଲି ୱାର୍ଡବାସୀଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ସଭାପତି ସାରଙ୍ଗ ପାଣି ଷଡ଼ଙ୍ଗୀ, ନଗର ସମ୍ପାଦକ ଡକ୍ଟର ବ୍ୟୋମକେଶ କାନୁନଗୋ, ମହିଳା ସଭାପତି ବିଦୁଲତା ସ୍ୱାଇଁ, ମଞ୍ଜୁଲତା ସ୍ୱାଇଁ, ସୁମିତ୍ରା ସ୍ୱାଇଁ, ମିତାରାଣୀ ମହାନ୍ତି, ସୁଲୋଚନା ସ୍ୱାଇଁ, କନକଲତା ଚୌଧୁରୀ, ଝରଣା ନାୟକଙ୍କ ସମେତ ବହୁ ୱାର୍ଡବାସୀ, ଯୁବବର୍ଗ ଓ ମହିଳାମାନେ ଉପସ୍ଥିତ ଥିଲେ। କଟକର ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ 53 ନମ୍ବର ୱାର୍ଡ଼ର ୱାର୍ଡ଼ ସଭାପତି ସାରଙ୍ଗପାଣି ଷଡ଼ଙ୍ଗୀ। ଦେଖନ୍ତୁ, ବର୍ଷା ଦିନ ଆସିଲା ମାତ୍ରକେ ବର୍ତ୍ତମାନ ବିଗତ କେତେ ବର୍ଷ ହେଲା ଆମେ କେବଳ ଆଲୋଚନା କରୁଛେ ଯେ ଡେଙ୍ଗୁ ରୋଗର, ଯେମିତି ଭୁବନେଶ୍ୱରରେ ବହୁତ ସଂଖ୍ୟାରେ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି, କିନ୍ତୁ କଟକରେ ଯଦିଓ ଏହାର ମାତ୍ରା ବହୁତ କମ୍, ତଥାପି ଆମେ ଯଦି ନିଜ ଭିତରେ ସଚେତନତା ସୃଷ୍ଟି ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ରୋଗରେ ନିଶ୍ଚିତ ଭାବରେ ପଡ଼ିବା। ତେଣୁ ଆମର ମ୍ୟୁନିସିପାଲିଟି ତରଫରୁ ଯେଉଁ ଆହ୍ୱାନ ଦିଆହେଇଥିଲା, ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ଆମ ୱାର୍ଡ଼ରେ ଆଜି ଆମେ କରୁଛୁ ଯେ କେଉଁଭଳି ଭାବରେ ଆମେ ଡେଙ୍ଗୁ ରୋଗକୁ ପ୍ରତିହିତ କରିପାରିବୁ। ତେଣୁ ଆମେ ସମସ୍ତ ଆମର ସାହି ବାସିନ୍ଦା ସମସ୍ତଙ୍କୁ ଆମେ ବୁଲି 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 ସେ ବିଷୟରେ ଆମେ ସଚେତନ କରୁଛୁ।
ମୁଁ 53 ନମ୍ବର ୱାର୍ଡ଼ର ପ୍ରେସିଡେଣ୍ଟ ବିଦୁଲତା ସ୍ୱାଇଁ ଏବଂ
କ'ଣ କହିବେ ଆଜି ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମକୁ ନେଇକି?
ନାଇଁ, ଏଇ ଯେଉଁ ବର୍ଷା ସିଜିନ୍ ଆମର ଆସିଲା, ବର୍ଷା ସିଜିନ୍ ପାଇଁକା ଡେଙ୍ଗୁର ସଚେତନ ହେବା ସମସ୍ତଙ୍କର ଅଭିଜ୍ଞତା ଅଛି। ଆଉ ତାପରେ ତ ଆମର ଯେଉଁ ଜଳ ନିଷ୍କାସନ, ଯାହା ଆଗରୁ ଆମର ଯେମିତି ସବୁ ପାଣି ଜମିକି ରହୁଥିଲା, ବର୍ଷା ସିଜିନ୍ ହେବା ପରେ ଏବେ ଟିକେ ଆମର କର୍ପୋରେଟର ଅରବିନ୍ଦ ଜେନାଙ୍କ କାର୍ଯ୍ୟକଳାପରେ ସେସବୁର ପ୍ରୋବ୍ଲେମ୍ ଆଉ ନାହିଁ। ତଥାପି ଆମେ ବର୍ଷା ସିଜିନ୍ ଯେହେତୁ ତା'ର ଟିକେ ସଚେତନ ହେବା, ଆଉ ବର୍ଷାର ଜଳ ପାଣି ଯେଉଁ ଘରୋଇ ଲୋକମାନଙ୍କର ବାଡ଼ି ବଗିଚାରେ ଜମିକି ରହୁଛି, ଆଉ ସେଗୁଡ଼ାକ ଟିକେ ପରିଷ୍କାର କରିବେ। ଆଉ ୱାର୍ଡ଼ର ଆମର ଅରବିନ୍ଦ ଜେନାଙ୍କ ପାଇଁ ବହୁତ ପରିଷ୍କାର। ସେସବୁ ଉପରେ ଅରବିନ୍ଦ ଜେନା ଆମର ମହିଳାମାନଙ୍କୁ ଆଉ ଆମର ଛାତ୍ର ସମାଜ ଆଉ ଆମର ଯେଉଁ ୱାର୍ଡ଼ ସଭାପତିମାନେ ଅଛନ୍ତି, ସମସ୍ତେ ସଜାଗତ କରନ୍ତି।
ଡକ୍ଟର ବ୍ୟୋମକେଶ କାନୁନଗୋ, 53 ନମ୍ବର ୱାର୍ଡ଼ ବାସିନ୍ଦା।
କ'ଣ କହିବେ ଆଜି ଡେଙ୍ଗୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷାର ଆଗମନ ହେଲା, ସବୁବେଳେ ମଶାଙ୍କର ଦୌରାତ୍ମ୍ୟ ବଢ଼ିଥାଏ। ତେଣୁ ଏଇ ମଶାଙ୍କ ଯୋଗୁଁ ଯେଉଁ ଡେଙ୍ଗୁ ମଶାରେ ଆକ୍ରାନ୍ତ ହୁଅନ୍ତି, ସେ ଡେଙ୍ଗୁରେ କିଭଳି ଭାବରେ ଆକ୍ରାନ୍ତ ହେବେନି, ସେଥିପାଇଁ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ଯେଉଁ ଆହ୍ୱାନ ଡକରା ଦିଆଯାଇଛି, ସେଥିପାଇଁ ପ୍ରତି ୱାର୍ଡ଼ରେ ବର୍ତ୍ତମାନ ଡେଙ୍ଗୁର ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କେଉଁଠି ପାଣି ଜମା ନ ରହିବା କିମ୍ବା ଅଳିଆ ଜମା ହୋଇକି ନ ରହୁ, ଏଇସବୁ ବିଷୟରେ ଆମେ ଜନସାଧାରଣଙ୍କୁ ସଚେତନ କରିବାକୁ ଏ କାର୍ଯ୍ୟ।
କର୍ମୀ ଜ୍ୟୋତିର୍ମୟୀ ପାଠକ। ଆମର ବର୍ତ୍ତମାନ ଡେଙ୍ଗୁ ଜ୍ୱରର ମାତ୍ରା ଏତେ ଏତେ ମାତ୍ରାରେ ଡେଙ୍ଗୁର ପରିମାଣ ବଢ଼ି ଚାଲିଛି, ସେଥିପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ସେଥିରେ ଆମକୁ ସହଯୋଗ କରୁଛନ୍ତି ଆମର କର୍ପୋରେଟର ଭାଇ ଅରବିନ୍ଦ ଭାଇ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଡେଙ୍ଗୁ ପ୍ରୋଗ୍ରାମ୍ କରାଯାଉଛି। ଏଇ ଡେଙ୍ଗୁ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଆମେ ମଶାକୁ, ମାନେ ମଶାଙ୍କ ଦାଉରୁ ଆମେ କେମିତି ରକ୍ଷା ପାଇବା। ଆଉ ବିଶେଷ କରି ଏଇ ଯେଉଁ ଡେଙ୍ଗୁ ମଶାଟା କେବଳ ସଫା ଆଉ ସ୍ଥିର ପାଣିରେ ଅଣ୍ଡା ଦିଏ। ସେଥିପାଇଁ ବିଶେଷ କରି ଲୋକମାନେ ଆମର ରାତିରେ ଶୁଅନ୍ତି ମଶାରୀ ବାନ୍ଧି, କିନ୍ତୁ ଏଇ ଡେଙ୍ଗୁ ମଶାଟା ଦିନବେଳା ଲୋକମାନଙ୍କୁ କାମୁଡ଼େ। ଏଥିପାଇଁ ଆମେ ଲୋକମାନଙ୍କୁ ଏତିକି କହିବାକୁ ଚାହୁଁଛୁ ଯେ ଦିନବେଳା ବି ମଧ୍ୟ ମଶାରୀ ବାନ୍ଧି ଶୁଅନ୍ତୁ। ତା ଛଡ଼ା ନିଜ ଘରରେ ଯେକୌଣସି ସ୍ଥାନରେ ପାଣି ଜମିବାକୁ ଦିଅନ୍ତୁନି। ବିଶେଷ କରି ଆମ ଘରେ ଫ୍ରିଜ୍, କୁଲର୍, ଛାତ ଉପରେ ଫୁଲ କୁଣ୍ଡ ଆଉ ପଇଡ଼ ଖୋଳ, ଏସବୁରେ ସବୁ ପାଣି ଜମିକି ରହୁଛି। ଏଇ ଯେଉଁ ପାଣି ଜମିଲା ଫଳରେ ଏଠି ଏଡ଼ିସ୍ ମଶା ଡିମ୍ବ ଦେଉଛି, ଯାହାଫଳରେ କି ମଶା ସଂଖ୍ୟା ବୃଦ୍ଧି ହେଉଛି। ସେଥିପାଇଁ ଆମେ ଲୋକମାନଙ୍କୁ ଏତିକି ଆୱାର କରୁଛୁ ଯେ ସମସ୍ତେ ସଚେତନ ହେଇଯାଆନ୍ତୁ, ଆମେ ଡେଙ୍ଗୁରୁ ରକ୍ଷା ପାଇବା। ଆଉ ଯଦି ଆମେ ସଚେତନ ନ ହେବା, ଏହାର ପରିମାଣ ଏତେ ଭୟାବହ ହେବ ଯେ ଆମକୁ ବହୁତ କ୍ଷତି କରିବ। ସେଥିପାଇଁ ଆମେ ଏଇ ଯେଉଁ ପ୍ରୋଗ୍ରାମଟା ସିଏମ୍ସି ତରଫରୁ କରାଯାଇଛି, ସେଥିପାଇଁ ଆମେ ଲୋକମାନଙ୍କୁ ଆୱାର କରୁଛୁ ଯେ ଟିକେ ଆମେ ସଚେତନ ରହିଲେ ଡେଙ୍ଗୁରୁ ରକ୍ଷା ପାଇବା।
Arvind Jena, corporator, ward number 53।
ଆଜି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ, କ'ଣ କହିବେ 53 ନମ୍ବର?
ଡେଙ୍ଗୁ ସଚେତନ ପାଇଁ ଏହି ବାର୍ତ୍ତା ଆମେ ଦେଉ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଆମେ ସବୁ ଆପଣଙ୍କର ମାଧ୍ୟମରେ, ଗଣମାଧ୍ୟମରେ ଦେଖୁଛୁ, ପ୍ରତି ସମସ୍ତେ ଦେଖୁଛେ, ବର୍ତ୍ତମାନ କଟକ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବରେ ଡେଙ୍ଗୁ ବ୍ୟାପିଛି, ଆସ୍ତେ ଆସ୍ତେ କିଛି ରୋଗୀ ମଧ୍ୟ ଆକ୍ରାନ୍ତ ହେଲେଣି। ବର୍ତ୍ତମାନ ଯାହା ପ୍ରଭୁଙ୍କ ଆଶୀର୍ବାଦରୁ କେହି ଗୋଟେ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିନାହାନ୍ତି। ତେଣୁ ଆମେ ତା ପୂର୍ବରୁ ଆମ କଟକ ସିଏମ୍ସ ତରଫରୁ ମାନେ ଅଧ୍ୟକ୍ଷତାରେ ବିଧାୟକ ଆମର ମାନ୍ୟବର ମେୟର ସୁଭାଷ ସିଂ ମହୋଦୟ ଏବଂ କମିଶନର ନିଖିଲ ପବନ କଳଙ୍କ ଅଧ୍ୟକ୍ଷତାରେ ଆମର ଗୋଟେ କାଉନସିଲ୍ ବୈଠକରେ ନିଷ୍ପତ୍ତି ଏହା କରାଗଲା ଯେ ପ୍ରତି ୱାର୍ଡ଼ରେ ଆମ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଅଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏନ୍ଏମ୍ ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ସମସ୍ତଙ୍କର ଏବଂ ମହିଳା, ଛାତ୍ର, ଯୁବ ସମସ୍ତେ, ୱାର୍ଡ଼ର ସମସ୍ତେ, ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି ସମସ୍ତେ ଏକତ୍ରିତ ହୋଇ ଗୋଟେ ସଚେତନ ବାର୍ତ୍ତା ଯିବାକୁ ଆମେ ୱାର୍ଡ଼ବାସୀଙ୍କୁ ପ୍ରୟାସ କରୁଛୁ।